ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ରେଞ୍ଜ ଅନ୍ତର୍ଗତ ପଡ଼ାଗଡ଼ାର ଦୁଇଟି ବାଘ ଦାନ୍ତ, 29ଟି ବାଘ ନଖ, 3 କିଲୋ 500 ଗ୍ରାମର ବଜ୍ରକାପ୍ତାର କାତି, ଶୁଆ ଛୁଆ 48କୁ ବିକ୍ରି ସମୟରେ ଏସ୍ଟିଏଫ୍ ଓ ବନ ବିଭାଗ ମିଳିତ ଚଢ଼ାଉରେ ଜବତ କରାଯାଇଛି। ଏହା ଅନ୍ତର୍ଜାତୀୟ ରାକେଟ୍ ବୋଲି ଅନୁମାନ କରାଯାଉଛି। ଏଥିରେ ଏସ୍ଟିଏଫ୍ର କର୍ମଚାରୀ ନନ୍ଦବାଗକୁ ଏହିସବୁ ସାମଗ୍ରୀ ବିକ୍ରି ସମୟରେ ଗିରଫ କରିଛି। ନନ୍ଦବାଗଙ୍କ ଘର ଶିମିଳିପାଳ ପାଦଦେଶର ମିରିଗିନେଣ୍ଟି ଅଞ୍ଚଳରେ ବୋଲି ଜଣାପଡ଼ିଛି। ନନ୍ଦବାଗଙ୍କଠାରୁ ସୂଚନା ନେଇ ଆଉ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ବନ ବିଭାଗ। କରଞ୍ଜିଆ ଏସିଏଫ୍ ଫାଲ୍ଗୁନି ବେହେରାଙ୍କ ସୂଚନା ଅନୁଯାୟୀ ଏହା ଅନ୍ତର୍ଜାତୀୟ ରାକେଟ୍ ହୋଇପାରିଥାନ୍ତି। ଏଥିରେ ଅନ୍ୟମାନେ ବି ସାମିଲ ଥାଇପାରନ୍ତି।
ସର୍ବପ୍ରଥମ ମୁଁ ଆମର STF ଷ୍ଟାଫ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ଆମର ଏତେ ସୁନ୍ଦର ଯେଉଁ ବଜ୍ରକାପ୍ତା ପ୍ରାଣୀକୁ ଆଉ ଇତ୍ୟାଦି ଯାହା ସବୁ ଧରିଛନ୍ତି, ତାକୁ ଆମକୁ ହ୍ୟାଣ୍ଡ ଓଭର କଲେ। ତ ଫାଷ୍ଟ ମୁଁ ସର୍ବପ୍ରଥମ STFକୁ ଧନ୍ୟବାଦ ଦେଉଛି। ଦେଇସାରିଲା ପରେ ସେମାନେ ଦେଇସାରିଲା ପରେ ତାଙ୍କର ଯେଉଁ ଅଧୁରା କାମଟା ରହିଥିଲା, ତାକୁ ଆଗେଇବା ପାଇଁ ଆମେ ପ୍ରୋସେସ୍ କରିଥିଲୁ। ଏବେ ଜଷ୍ଟ ତ ଯାଇଥିଲି, ଜଣକୁ ଆଉ ଜଣକୁ ଧରିକି ଆସିଛି। ଆଉ କେତେ କ'ଣ ସବୁ ଧରିଛନ୍ତି ମୋର ବି ଟିକେ ଆଇଡ଼ିଆ ନାହିଁ। ଆଉ ସନ୍ଧ୍ୟା ପର୍ଯ୍ୟନ୍ତ ହେଲେ ମୁଁ ସବୁ ଇଏ କରିବି, କାହିଁକିନା ଯେହେତୁ କି ମୁଁ ଆଉ ଜଣକୁ ଧରୁଛି, ତ ମୁଁ ବି ଏପର୍ଯ୍ୟନ୍ତ ଜାଣିନି କେତେ କ'ଣ ପରିମାତ୍ରାର କ'ଣ ସବୁ ଅଛି। ହଁ, ଏଥିରେ ସବୁ ସାମିଲ ଅଛନ୍ତି, କାହିଁକିନା ଅଛି ମୁଁ ମାନେ ତଦନ୍ତ ଏବେ ବି ଚାଲିଛି। ମୋ ଡିଟେଲ୍ କହିବାଟା ଏବେ ଠିକ୍ ନୁହେଁ। ରାଜ୍ୟ କଥା ତ ନିହାତି ରହିଥିବ, କାହିଁକିନା କିଏ କାହାକୁ ଏମିତି କରିକି ଆଗକୁ ସବୁ ଦେଉଛନ୍ତି। ତଥାପି ଆମେ ଚେଷ୍ଟା କରୁଛୁ, ଦେଖାଯାଉ ଯାହା ଇନଫର୍ମେସନ୍ ମିଳିବ। ଏପର୍ଯ୍ୟନ୍ତ ଟୋଟାଲ୍ 2 ଜଣ ହେଇସାରିଲେଣି। ଆହୁରି ଆଶା କରୁଛୁ ଆହୁରି 2 ଜଣ କି 3 ଜଣ ଆହୁରି ଅଛନ୍ତି, ସେ ଭିତରେ ସବୁ ଯାଇଛନ୍ତି। ତ ଆସିଲେ ପ୍ଲାନ୍ ଆମେ ସେମିତି କରୁଛୁ, କରିକି ଜଣେଇବୁ। ଏବେ ମାନେ କହିବାଟା ଠିକ୍ ନୁହେଁ ଆମର କ'ଣ ପ୍ଲାନ୍ ବୋଲି।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।